ମା ତାରା ତାରିଣୀଙ୍କ ତୃତୀୟ ଚୈତ୍ର ପାଳି ମଙ୍ଗଳବାର ଯାତ୍ରା। ଆଜି ହେଉଛି ମା ତାରା ତାରିଣୀଙ୍କ ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର ଯାତ୍ରା। ପୂର୍ବ ପ୍ରସ୍ତୁତି କ୍ରମେ ସବୁ ଠିକ୍ଠାକ୍ କରାଯାଇଛି। ଫୁଲରେ ସଜେଇ ହୋଇଛି ମନ୍ଦିର ଓ ଚତୁଃପାର୍ଶ୍ୱ। ଭକ୍ତମାନେ ଯେପରି ସୁରୁଖୁରୁରେ ଦର୍ଶନ ସହ ପୂଜାର୍ଚ୍ଚନା କରି ନିଜ ଘରକୁ ଫେରିପାରିବେ, ସେ ନେଇ ସମସ୍ତ ପ୍ରକାର ସୁବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଆଜି ହେଉଛି ମା ତାରା ତାରିଣୀଙ୍କ ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର ଯାତ୍ରା। ମାଙ୍କ ଯାତ୍ରା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏହା ପୂର୍ବରୁ ମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ସେବାୟତ ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ବୈଠକ ଅନୁଷ୍ଠିତ ହୋଇ ଶାନ୍ତି ଶୃଙ୍ଖଳାରେ କିପରି ଯାତ୍ରା ହେବ ଏବଂ ଆସୁଥିବା ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ସମସ୍ତେ ସଜାଗ ଅଛନ୍ତି।
ମାଙ୍କ ପାଖକୁ ଆସିଛୁ ଛୁଆଙ୍କର ଚୁଟି ପକେଇବା ପାଇଁ। ଭିଡ଼ ଅଛି ତ ଟିକେ ଅପେକ୍ଷା କରୁଛୁ, ଟିକେ ଗହଳି ଭାଙ୍ଗିଲେ ଯିବୁ ବୋଲି। ଆଉ
କେମିତି ଲାଗିଛି, କ'ଣ କହିବେ ତାପରେ?
ଆଉ ଏ ମାସଟା ତ ପୁରା ଭିଡ଼ ହୁଏ ପ୍ରତ୍ୟେକ ବର୍ଷ। ଆଉ ଛୁଆଙ୍କର ଚୁଟି ପକେଇବା ପାଇଁ ଆସିଛୁ, ଟିକେ ଭିଡ଼ ଅଛି, ଅପେକ୍ଷା କରୁଛୁ ଟିକେ। ଆଉ ଖଣ୍ଡନ କରାହେଇଛି, ମାଙ୍କ ପାଖକୁ ଯାଉଛୁ, ପ୍ରସାଦ ସାରିକି ଆସିବୁ। ଆଉ ମାନେ ଏଇଠି ଭୋଗ ପ୍ରସାଦ ସବୁ କରିଛନ୍ତି, ଖାଇକି ଆସିବୁ। ହଁ, ଭଲ ଅଛି।
ମୋ ନାଁ ସଞ୍ଜୟ କୁମାର ଜେନା। ମୁଁ ବଡ଼ଗଡ଼ରୁ ଆସିଛି, ସୋରଡ଼ା ବଡ଼ଗଡ଼, ଗଞ୍ଜାମ। ଆଜି ଦର୍ଶନ ପାଇଁ ଆସିଥିଲୁ ଆମେ ବଡ଼ଗଡ଼ରୁ। ମୋର ମାନସିକ ଥିଲା ତ ଥିଲା, ଆଜି ଆସି ମାଆଙ୍କ ଦର୍ଶନ କରି ପୂର୍ଣ୍ଣ ହୋଇଛି। ସବୁ ଶୃଙ୍ଖଳା ଭିତରେ ଦର୍ଶନ କରି ସମ୍ପୂର୍ଣ୍ଣ କାମ କରି ଫେରିଲୁ ସବୁ।
ପ୍ରବଳ ଖରା ଓ ଦଣ୍ଡଯାତ୍ରା ଥିବାରୁ ଯେତିକି ଗହଳି ହେବା କଥା ସେତିକି ହୋଇପାରିନାହିଁ। ତା ସତ୍ତ୍ୱେ ବହୁ ଭକ୍ତ ମାଙ୍କ ପୀଠକୁ ଆସି ତାଙ୍କ ସନ୍ତାନର ଚୁଟି ମୁଣ୍ଡନ କରି ସାରିଛନ୍ତି ଏବଂ ମା ତାରା ତାରିଣୀଙ୍କୁ ଦର୍ଶନ କରି ଭୋଗରାଗ କରି ତାଙ୍କ ଚରଣରେ ଆଶ୍ରିତ ହୋଇଛନ୍ତି।
ମୁଁ ବାପୁ ଜେନା। ଏ ପରିପ୍ରେକ୍ଷୀରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ପ୍ରାତଃ ସମୟରେ ଭଗବତୀ ମା ତାରାତାରିଣୀଙ୍କୁ ପ୍ରଥମେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା। ଏବଂ ଯେତେବେଳେ ଭଗବତୀ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା, ସମସ୍ତ ଭକ୍ତମାନ ସମଗ୍ର ଭାରତବର୍ଷର, ସମଗ୍ର ବିଶ୍ୱର ମଙ୍ଗଳ କାମନା ପାଇଁ ସମସ୍ତ ସେବାୟତମାନେ ନିଷ୍ଠାପର ଭାବେ ସେବା କରିଥିଲେ। ଆଜି ଗ୍ରହ ଦୋଷ, ଆକସ୍ମିକ ଦୁର୍ଘଟଣା ଦୋଷ ଏବଂ ବିଭିନ୍ନ ପ୍ରକାର ପାପ ନଷ୍ଟ ହୋଇଥାଏ। ଏ ପରିପ୍ରେକ୍ଷୀରେ ସମସ୍ତ ଭକ୍ତମାନେ ନିଜ ନିଜର ଶିଶୁର କଲ୍ୟାଣ ପାଇଁ ମାଙ୍କ ପୀଠରେ ବିରାଜମାନ ହୋଇ ମାଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି।
ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତମାନେ ଆସି ସୁରୁଖୁରୁରେ ମାଆଙ୍କର ଦର୍ଶନ କରିପାରିବେ। ଧାଡ଼ିର ବ୍ୟବସ୍ଥା ଆମର କରାଯାଇଛି। ପିଇବା ପାଣି, ଭଲେଣ୍ଟିୟର୍ସ ମଧ୍ୟ ବହୁ ସଂଖ୍ୟାରେ ଆମର ଉପସ୍ଥିତ ଅଛନ୍ତି। ପୋଲିସ ପ୍ରଶାସନ ସମସ୍ତେ ଏଠି ସହଯୋଗ କରୁଛନ୍ତି, ଭକ୍ତମାନେ ଯେପରି ଶୃଙ୍ଖଳାର ସହିତ ସୁବିଧାରେ ମାଆଙ୍କର ଦର୍ଶନ କରିପାରିବେ। ଏବଂ ଅନ୍ୟାନ୍ୟ ଯାହା ସବୁ ଆବଶ୍ୟକତା ଅଛି ଆମର, ଯେମିତି ଯିବା ଆସିବାର ଆମର ବସ୍ର ସୁବିଧା ଏବଂ ପିଇବା ପାଣି, ଆମ୍ବୁଲାନ୍ସ, ହେଲ୍ଥ ଟିମ୍ ସମସ୍ତେ ଆମର ନିୟୋଜିତ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ, ସୁରୁଖୁରୁରେ ଚାଲିଛି ମାଆଙ୍କର ଦର୍ଶନ।
ନିହାତି ଭାବେ କହିବେ କି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଜି ସମାଗମ ହେଇଛି, କାରଣ ପ୍ରଥମ ପାଳିଠୁ ଆଜି ଅଧିକ ଗହଳିର ଦେଖିବାକୁ ମିଳୁଛି। ତ ଆସିବା ପାଇଁ ସମସ୍ତ ବ୍ୟବସ୍ଥା ରହିଛି କି ସାର୍? ଯେମିତି ଚଲାପଥ ହଉ ଆଉ ରୋପ ହଉ, ସମସ୍ତ ବ୍ୟବସ୍ଥା ସଠିକ ଭାବେ ଚାଲିଛି କି ସାର୍?
ଆସିବା ପାଇଁ ଆମର ତିନି ପ୍ରକାର ବ୍ୟବସ୍ଥା କରାଯାଇଛି। ବସ୍ରେ ଭକ୍ତମାନେ ଆସୁଛନ୍ତି, ସିଡ଼ିରେ ଯିଏ ଚାହିଁଲେ ସେମାନେ ଆସିପାରୁଛନ୍ତି ଏବଂ ରୋପୱେର ମଧ୍ୟ ବ୍ୟବସ୍ଥା ଅଛି। ତିନି ପଥ ଦେଇ ସୁରୁଖୁରୁରେ ଭକ୍ତମାନେ ଆସୁଛନ୍ତି, କୌଣସି ଅସୁବିଧା ନାହିଁ।
ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ହେଇନି?
ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ହେଇନି।
କୌଣସି ପରିସ୍ଥିତିରେ ଅସାମାଜିକ ବ୍ୟକ୍ତିଙ୍କୁ ସାବାଡ଼ କରିବାକୁ ପୋଲିସ ପ୍ରସ୍ତୁତ ଥିବାର କହିଛନ୍ତି ଅତିରିକ୍ତ ଏସ୍ପି।
ଗଲାଥର ଭଳି ଏଥର ମଧ୍ୟ ସବୁ ଶାନ୍ତି ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଚାଲିଛି। ଆଶା କରାଯାଏ ମାଆଙ୍କ କୃପାରୁ ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ। ଲୋକଙ୍କ ଜମିବା ଅନୁସାରେ ଆମେ ମଧ୍ୟ ମୋବିଲାଇଜ୍ କରୁଛୁ ଅଧିକା ଲୋକ। ତେଣୁ ଆଶା କରେ ଏଇଟା ଶାନ୍ତି ଶୃଙ୍ଖଳା ସହିତ କମ୍ପ୍ଲିଟ୍ ହେବ। ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ଆମ ନଜରକୁ ଆସିନି। 14 ପ୍ଲାଟୁନ୍ ପୋଲିସ ୟୁଟିଲାଇଜ୍ ହେଇଛନ୍ତି। ବାକି ଅଫିସର, ସବୁ ର୍ୟାଙ୍କର ଅଫିସର ମାନେ ଅଛନ୍ତି ହୋମଗାର୍ଡ଼ ସହିତ, ସେମାନେ ସୁରୁଖୁରୁରେ ସବୁ କାମ କରୁଛନ୍ତି ଏପର୍ଯ୍ୟନ୍ତ ଆମ ଯାହା ନଜରକୁ ଅଛି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।